ଭାଗ୍ୟ, ଭାଗ୍ୟ, ପୁଣି ତୁମର କ'ଣ ହେଲା ଭାଗ୍ୟ?
ଛାଡ଼ ମତେ। କାହିଁକି ମତେ ହଇରାଣ କରୁଛ? ଛାଡ଼ ମତେ। ଆଉ ଏଇଟା କଣ ବାନ୍ଧିଛ ମୋ ଦେହରେ? ଏଇଟା କଣ ବାନ୍ଧିଛ ମୋ ଦେହରେ? କଢ଼କୁ କଢ଼କୁ କାଢ଼ କହୁଛି ନା।
ଆରେ।
ନା, ଆର ଉପଚାର କେବଳ ସେ ବାବା ହିଁ କରିବେ।
ଆମ ଘର ସାମ୍ନାରେ ଗୋଟେ ଖଜୁରୀ ଗଛ ଥାଏ। ସେ ଖଜୁରୀ ଗଛ ମୂଳରୁ ସେ ବାହାରିକି ଆସେ। ମୁଁ ଦେଖୁଥିବି, ଖଜୁରୀ ଗଛ ମୂଳରୁ ବାହାରିକି ଆସିବ, ସିଧା ଆସିକି ମୋ ଝରକା ପଟେ ଦେଇ ଘରକୁ ପ୍ରବେଶ କରେ।
ଅନ୍ତର ମନରେ ଦବି ଯାଇଥିବା ଭୟ ସବୁ ଧୀରେ ଧୀରେ ଉଙ୍କି ମାରୁଛି। ବର୍ତ୍ତମାନ ତାଙ୍କୁ ଲାଗୁଛି ଯେମିତି କେହି ଜଣେ ଚାଲି ଯାଉଛି, କାହାର ପାଉଁଜିର ଝୁଣଝୁଣ ଶବ୍ଦ ଶୁଣିବାକୁ ଲାଗୁଛନ୍ତି। ଏଇସବୁ ପ୍ରକାରେ ସିଏ ହାଲୁସିନେଟ୍ କରୁଛନ୍ତି।
ସେ ତ ତାଙ୍କୁ ଧରି ଗଲେ। ଧରି ଯିବା ପରେ ସେ କହିଲା, ତ ବେଶୀ ଦିନ ତା ଦେହରେ ଘରା କଲାଣି, ତମେ କେମିତି ସବୁ ନ କରିକି ଅଛ? ତ ସେ ତା ପଛରେ ଲାଗିଛି ତାକୁ ନେବା ବାହାରେ। କ'ଣ କରିବା କହିଲା, ତା ତ ତାକୁ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା? ନା, ତାକୁ ଆଣିବ, ତା ଜିନିଷପତ୍ର ଆଣିବ, ତାକୁ ଗୋଟେ ଫରୁଆ ଆଣିବାକୁ ପଡ଼ିବ, ତାର ସିନ୍ଦୁର, ତାର ସବୁ ପ୍ରକାର ଜିନିଷ ଯାହା ଯାହା ତାର ସାମଗ୍ରୀ ଅଛି ସବୁ ଆଣିବ। ଆଣିବା ପରେ ତାକୁ ମୁଁ ବାହାର କରିବି। ସେ ବାହାର କଲା। ବାହାର କରିବା ପରେ ସେ କହିଲା, ହଉ, ବାହାର କରିଦେଲି, ଆଉ କିଛି ଅସୁବିଧା ନାହିଁ। ତଥାପି କେତେ ଦିନ ଟିକେ ଲାଗିଲା ହାଲକା ହାଲକା। ତାପରେ ପରେ ଏବେକୁ ବର୍ତ୍ତମାନକୁ ବହୁତ ଭଲ ଅଛୁ।
ତାନ୍ତ୍ରିକ ଜଣକ ବହୁତ ଭଲ କାଉନସିଲର। ସିଏ ମମତାଙ୍କର ମନସ୍ତତ୍ଵକୁ ବହୁତ ଭଲରେ ବୁଝିପାରିଛନ୍ତି। ଯେହେତୁ ମମତାଙ୍କ ସହିତ ଏଇ ଘଟଣାଟି କୌଣସି ଶନିବାର ଦିନ ଘଟିଛି, ସେଇଥିପାଇଁ ସେ ଶନିବାରଟିକୁ ହିଁ ଚୟନ କରିଛନ୍ତି ସେ ଭୂତକୁ ଛଡ଼େଇବା ପାଇଁ, ଆଉ ଯେଉଁଥିରେ କି ମମତା ଭଲରେ କନଭିନ୍ସଡ ହୋଇପାରିଛନ୍ତି। ଯେତେବେଳେ ସେ ଆଉ ଜଣେ ବଡ଼ ତାନ୍ତ୍ରିକ ପାଖକୁ ଯାଉଛନ୍ତି ଆଉ ତାନ୍ତ୍ରିକ ତାଙ୍କୁ କହୁଛନ୍ତି ଯେ ଏଇ ଆତ୍ମାକୁ ଆମେ ଗୋଟେ କାଠ ଫରୁଆରେ ବନ୍ଦ କରି କୌଣସି ଗଛରେ ତାକୁ କିଳିକି ରଖିଦେବା, ଏହା ତାଙ୍କ ମନରେ ଆଶା ଜାଗ୍ରତ କରିଛି ଯେ ନାଇଁ, ଏଥର ଆଉ ଆତ୍ମା ମୋ ପାଖକୁ ଆସିବନି। ଏଇଥିରେ ସେ ପୁରା କନଭିନ୍ସଡ ହେଇଛନ୍ତି ଯେ ଆତ୍ମା ଆସିବ ନାହିଁ, ଆଉ ଇଏ ବି ଜଣେ ବହୁତ ବଡ଼ ତାନ୍ତ୍ରିକ। ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ଆଶା, ସେଇଥି ଯୋଗୁଁ ସିଏ ଆଉ ଆଗକୁ ସେଇ ଆତ୍ମାକୁ ଦେଖିପାରୁନାହାନ୍ତି, ତାର ରୁଣଝୁଣ ଶବ୍ଦ ଶୁଣୁନାହାନ୍ତି।
ତାନ୍ତ୍ରିକର ମନ୍ତ୍ରତନ୍ତ୍ର ପରେ ଭାଗ୍ୟବତୀ ଆଉ ସେମିତି କିଛି ଆଚରଣ କରିନି ବୋଲି ସେ କହନ୍ତି। ସ୍ୱାମୀ ପିଲାଙ୍କ ଦାୟିତ୍ୱ ତା ପାଇଁ ସବୁକିଛି ପାଲଟି ଯାଇଛି, କିନ୍ତୁ ଏବେ ବି ତା ମନରୁ ସେଦିନ ଗୁଡ଼ିକର କଥା ଲିଭି ଯାଇନି।